ବାଲିଗୁଡ଼ା ରାମେଶ୍ୱର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଏ ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଏବେ ଏବେ ଆସି ପହଞ୍ଚିଛି, ଯାହା ସୂଚନା ମିଳିଛି କନ୍ଧମାଳ ବାଲିଗୁଡ଼ାରୁ ପ୍ରତିନିଧି ଜ୍ୟୋତିପ୍ରକାଶ ସାମନ୍ତରାୟ ଯାହା ସୂଚନା ଦେଇଛନ୍ତି। ଏ ବଡ଼ ଖବର ଆସି ପହଞ୍ଚିଛି, ଏକ ଭିଜୁଆଲ ଯାହା ଜଣାପଡ଼ିଛି, ଦୁର୍ଘଟଣାଗ୍ରସ୍ତ କାର ଏକ ଗ୍ୟାରେଜ ସାମ୍ନାରେ ରାସ୍ତାକଡ଼ ଥିବା କାର ଓ ଭ୍ୟାନକୁ ପିଟିବା ପରେ ଡ୍ରେନ୍ ଉପରକୁ ଚଢ଼ି ଯାଇଥିଲା। ଆଉ ଇଏ ହେଉଛି ସେଇ ସମୟର ଦୃଶ୍ୟ, ଏ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଦୁର୍ଘଟଣାର ଚିତ୍ର, ଦୁର୍ଘଟଣାରେ ଦୁଇ ଗୋଟି କାର, ଗୋଟିଏ ଭ୍ୟାନ୍ ଭାଙ୍ଗି ଚୁରମାର ହେବା ସହ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି ଏବଂ ଆଉ ଦୁଇ ଆହତ ହୋଇଛନ୍ତି। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। କୋଭିଡ ସ୍ଥିତିରେ ଏକ ବଡ଼ ଦୁର୍ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ବାଲିଗୁଡ଼ା ରାମେଶ୍ୱର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ କାର ଏକ ଗ୍ୟାରେଜ ସାମ୍ନା ରାସ୍ତା କଡ଼ରେ ଥିବା କାର ଓ ଭ୍ୟାନକୁ ପିଟିବା ପରେ ଡ୍ରେନ୍ ଉପରକୁ ଚଢ଼ିଯାଇଥିଲା। ଦୁର୍ଘଟଣାରେ ଦୁଇ ଗୋଟି କାର, ଗୋଟିଏ ଭ୍ୟାନ୍ ଭାଙ୍ଗି ଚୁରମାର ହେବା ସହ ଜଣେ ଗୁରୁତର ଥିବା ସୂଚନା ମିଳିଛି ଏବଂ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ତେବେ କାରରେ ଆଉ କେଉଁମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଇଏ ହେଉଛି ସେଇ ଭିଜୁଆଲ। ଗୁରୁତର ଯୁବକଙ୍କୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବାଲିଗୁଡ଼ା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳର ଚିତ୍ର। କୋଭଳି ସ୍ଥିତିରେ ହଠାତ୍ ଏକ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଲଗାତାର ଆପଣ ଦେଖୁଛନ୍ତି ଏ ଚିତ୍ର, କୋଭଳି ସ୍ଥିତିରେ ଦୁର୍ଘଟଣାରେ ଦୁଇ ଗୋଟି କାର, ଗୋଟିଏ ଭ୍ୟାନ୍ ଭାଙ୍ଗି ଚୁରମାର ହେଇଛି। ଗାଡ଼ିର ସ୍ଥିତି ସଙ୍ଗୀନ ହେଇଛି। ଗାଡ଼ିର କୌଣସି ଆଉ ସ୍ଥାନ ନାହିଁ ଯେଉଁଠି ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହେଇଛି। ହେଉଛି ସେ ଭିଜୁଆଲ। ବାଲିଗୁଡ଼ା ରାମେଶ୍ୱର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏହି କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ କାର ଗ୍ୟାରେଜ ସାମ୍ନା ରାସ୍ତା କଡ଼ରେ ଥିବା କାର ଓ ଭ୍ୟାନକୁ ପିଟିଥିଲା, ଫଳରେ ଡ୍ରେନ୍ ଉପରକୁ ଚଢ଼ି ଯାଇଥିଲା। ଆଉ ଦୁର୍ଘଟଣାରେ ଦୁଇ ଗୋଟି କାର ଓ ଗୋଟିଏ ଭ୍ୟାନ୍ ଭାଙ୍ଗି ଚୁରମାର ହେବା ସହ ଜଣେ ଗୁରୁତର ହୋଇଛନ୍ତି। ଏହା ସହିତ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗୁରୁତର ଏବଂ ଆହତଙ୍କ ପରିଚୟ ମିଳିନାହିଁ, କିନ୍ତୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ଗୁରୁତର ଯୁବକଙ୍କୁ ଫୁଲବାଣୀ ମେଡିକାଲକୁ ନିଆଯାଇଛି ଏବଂ ସେଠି ଚିକିତ୍ସା ଚାଲିଛି। ବାଲିଗୁଡ଼ା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଦେବାଂଶୁ ଟିଭି।